କାଳବୈଶାଖୀ ବର୍ଷା ଆଣିଲା ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି। କଟକ, ଢେଙ୍କାନାଳ, ଭୁବନେଶ୍ୱରରେ ଘଡ଼ଘଡ଼ି ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିଛି। ବାଙ୍କି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ିଛି। ବାଙ୍କି କଟକ ରାସ୍ତାର ପୁଷ୍ପଙ୍ଗୀ ନିକଟରେ ଅନେକ ଗଛ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବା ପାଇଁ ମିଳିଛି। ଫଳରେ ବାଙ୍କି କଟକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ପୁରୀର ସାକ୍ଷୀ ଗୋପାଳରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଛି। ସାକ୍ଷୀ ଗୋପାଳ ପୁରୀ ରାସ୍ତାର ସଦାନନ୍ଦପୁରଠାରେ ପ୍ରବଳ ବର୍ଷା କାରଣରୁ ରାସ୍ତାଘାଟ ଦେଖାଯାଉନଥିବା ବେଳେ ଅନ୍ଧାର ଘୋଟି ଆସିଛି। ଫଳରେ ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ସେହିପରି ଆଠଗଡ଼ରେ ପ୍ରବଳ ବର୍ଷା ପବନ ବହିବା ଯୋଗୁଁ କିଛି ଘରର ଛାତ ଉଡ଼ିଯାଇଛି। ଦିନ 11:30 ଯାଏ ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା ଅନୁଭବ ହେଉଥିଲା। ଏବେ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଚାରୋଟି ଦୃଶ୍ୟ। ଗୋଟିଏ ହେଉଛି ପୁରୀ ସାକ୍ଷୀ ଗୋପାଳର ଦୃଶ୍ୟ, କେତେ ଭୟଙ୍କର ଥିଲା ଏ ବର୍ଷା। ଅନ୍ୟପଟେ ପବନର ବେଗ ମଧ୍ୟ ଅଧିକ ରହିଥିଲା। ଆପଣ ଦେଖୁଛନ୍ତି ଗାଡ଼ି ମଟର କିଭଳି ଭାବରେ ରାସ୍ତାରେ ଅଟକି ରହିଛି। ଅନ୍ୟପଟେ ଆଠଗଡ଼ର ଚିତ୍ର ଆପଣ ଦେଖୁଛନ୍ତି, ହୋଟେଲର ଛାତ ମଧ୍ୟ ଉଡ଼ିଯାଇଛି। ବାଙ୍କିରେ ମଧ୍ୟ ପ୍ରବଳ ବର୍ଷା, ତା ସହିତ ପବନ ଦେଖିବା ପାଇଁ ମିଳିଛି। ଗଛ ଗୁଡ଼ିକ ମଧ୍ୟ ରାସ୍ତାରେ ପଡ଼ିଛି। ଅନ୍ୟପଟେ ପିପିଲିରେ ସମାନ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି।
25 मई, पिछले 24 घंटा में साउथ उड़ीसा का डिस्ट्रिक्ट में कुछ कुछ स्थानों पर, नॉर्थ उड़ीसा में एक दो जगह करके थंडरस्टॉर्म लाइटनिंग का साथ बारिश हुआ है। हाईएस्ट बारिश था गंजाम डिस्ट्रिक्ट का पात्रपुर 37.4 मिलीमीटर, उसका बाद कोरापुट डिस्ट्रिक्ट का बुधगांव 32.0 मिलीमीटर, भद्रक डिस्ट्रिक्ट का चांदबाली 25.8 मिलीमीटर। मैक्सिमम टेम्परेचर हाईएस्ट कल हमारा था नुआपाड़ा में 44.0 डिग्री सेल्सियस, झारसुगुड़ा में था 43.4 डिग्री सेल्सियस, तालचेर में था 43.2 डिग्री सेल्सियस। हमारा भुवनेश्वर सिटी में भी कल मैक्सिमम टेम्परेचर ज़्यादा था 42.8 डिग्री सेल्सियस। अभी हमारा जो फोरकास्ट है अगला 5 दिन के लिए, अगला 5 दिन ही थंडरस्टॉर्म लाइटनिंग एक्टिविटी का साथ बारिश होगा, एक आइसोलेटेड टू स्कैटर्ड वे में। नेक्स्ट 24 आवर्स में हमारा कुछ कुछ स्थानों पर थंडरस्टॉर्म लाइटनिंग गस्टी सरफेस का साथ बारिश होने का चांसेस है। Thunderstorm lightning gusty surface wind 40 to 50 km ज़्यादा चांसेस है। केउंझर, मयूरभंज, बालासोर, कोरापुट, रायगड़ा, गजपति, गंजाम, नयागढ़, खुर्दा, ढेनकानाल, कंधमाल, कोलाहांडी, नवरंगपुर, बलांगीर, नुआपाड़ा ये सब डिस्ट्रिक्ट के अंदर में। बाकी डिस्ट्रिक्ट्स में भी थंडरस्टॉर्म लाइटनिंग का साथ बारिश एक दो जगह करके होने का पॉसिबिलिटी है।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପରିସରରୁ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ସିମ୍ପୁଲ, ଆମେ ଦେଖୁଥିଲୁ 11:30 ସୁଦ୍ଧା କେଉଁଭଳି ଭାବରେ ତାପମାତ୍ରା ଅଧିକ ରହୁଥିଲା, ତାତିରେ କଲବଲ ହେଉଥିଲେ ସାଧାରଣ ଲୋକେ। ଆଉ ହଠାତ୍ ପାଗର ମିଜାଜ ବଦଳିଗଲା ଆଉ ତାପରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। କଥା କୁହନ୍ତୁ, ଏ ଭୁବନେଶ୍ୱର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ବା କଟକର ଆଠଗଡ଼ କଥା, ଏହାର ଭିତରେ ଆଗକୁ ପାଗ ପରିବର୍ତ୍ତନ ହେବ କି? ଦ୍ୱିତୀୟ କଥା ଆସୁଛି, ଏ ଯେଉଁ କାଳବୈଶାଖୀ କେତେ ତାରିଖ ପର୍ଯ୍ୟନ୍ତ ରହିବ?
ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ତାପମାତ୍ରା ଅନୁଭୂତ ହେଉଥିଲା, ଅର୍ଥାତ୍ ଟେମ୍ପରେଚର ବୃଦ୍ଧି ପାଉଥିଲା, ପାଖାପାଖି 42ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ଯେ ପାଗରେ ପରିବର୍ତ୍ତନ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଆପଣ ଦେଖିବେ ବର୍ତ୍ତମାନ ଯେଉଁ କାଳବୈଶାଖୀ ଅନୁଭୂତ ହେଉଛି, ଅର୍ଥାତ୍ ଆପଣ ଦେଖିବେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, ତା ସହିତ ଆପଣ ଦେଖିବେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ଦେଖିବା ପାଇଁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଏହା ଅନୁଭୂତ ହେଇଛି, କଟକରେ ହେଇଛି, ଖୋର୍ଦ୍ଧା ଜିଲ୍ଲା ତମାମ ଅଞ୍ଚଳରେ ହେଇଛି। ବର୍ତ୍ତମାନ ଯେଉଁ ୱାର୍ଣ୍ଣିଂ ଅଛି 3 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ପବନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଥିବାର ବର୍ତ୍ତମାନ ସୂଚନା ମଧ୍ୟ ରହିଛି। ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାରେ ରହିବ ତାହା ମୁଁ ମଧ୍ୟ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ତା ସହିତ ନୟାଗଡ଼, କଳାହାଣ୍ଡି, ଖୋର୍ଦ୍ଧା, ନବରଙ୍ଗପୁର, ବଲାଙ୍ଗୀର, ଢେଙ୍କାନାଳ, ନୂଆପଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ, ଦ୍ୱିତୀୟ ପଏଣ୍ଟ ହେଉଛି ଯେତେବେଳେ କାଳବୈଶାଖୀର ଅନୁଭବ ହେବ ଏବଂ ଏଇ ଯେଉଁ ତାତି ଆମେ ଦେଖୁଛୁ 40 ଡିଗ୍ରୀ ଉପରେ ରହୁଛି, ତାତି କମିବ କି?
ନିଶ୍ଚିତ ଭାବରେ କାଳବୈଶାଖୀ ଜନିତ ବର୍ଷା ସହିତ ଆପଣ ଦେଖିବେ ବିଜୁଳି ଘଡ଼ଘଡ଼ି ସହିତ ଯେତେବେଳେ ବର୍ଷା ହେବ, ପବନର ବେଗ ମଧ୍ୟ ରହିବ। ତେଣୁ ପବନର ବେଗ ଯେହେତୁ କିଛିକାଂଶ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ନିଶ୍ଚିତ ଭାବରେ ଇଏ ତାପମାତ୍ରାରେ ପରିବର୍ତ୍ତନ ଘଟିବ, ଅର୍ଥାତ୍ ବେଶୀ ନ କମିଲେ ମଧ୍ୟ କିଛିକାଂଶରେ କମିବ, ଯାହା ଜନସାଧାରଣଙ୍କୁ ଆଶ୍ୱସ୍ତି କରାଇବ। ଏବଂ ବର୍ତ୍ତମାନ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି, ଆଶ୍ୱସ୍ତି ପ୍ରକଟ କରୁଛନ୍ତି ଯେହେତୁ ଥଣ୍ଡାପାଗ ଆସିଛି। ଆପଣ ଗୋଟେ ଦୃଶ୍ୟ ଦେଖେଇବି, ମୁଁ ଯେଉଁଠି ଠିଆ ହେଇଛି ତା ପଛପଟର ଦୃଶ୍ୟ ଯଦି ଆପଣ ଦେଖିବେ, କାଳବୈଶାଖୀ ପାଇଁ ଆପଣ ଦେଖିବେ ଗଛ କେମିତି ଭାଙ୍ଗିକି ପଡ଼ିଛି। ତେଣୁ ସେଇ ଅନୁପାତରେ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁ ଜାଗାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି ସେସବୁ ଜିଲ୍ଲାଗୁଡ଼ିକରେ କିପରି ସବୁ ରୋଡ କ୍ଲିୟର ହେଇପାରିବ ଏବଂ ବିଦ୍ୟୁତ ସରବରାହ କିପରି ଆହୁରି ପୁନର୍ବାର ସଠିକ୍ ସମୟରେ ଯଥାଶୀଘ୍ର କିପରି ଭାବରେ ସଂଯୋଗ ହେଇପାରିବ ସେ ଦିଗରେ କୁହାଯାଇଛି। କ'ଣ କ୍ଷୟକ୍ଷତି ହେଉଛି ସେ ଦିଗରେ ରିପୋର୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇ କାଳବୈଶାଖୀ ତମାମ ଓଡ଼ିଶା ଭିତରେ ଏହାର ଅନୁଭୂତ ହେବ ଏବଂ ତାର ତାଣ୍ଡବ ଦେଖାଇବ, ଯେଉଁଥିପାଇଁ ଗୋଟେ ଆଶ୍ୱସ୍ତି ରହିବ। ପାଖାପାଖି 26 ତାରିଖରୁ 5 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଦେଖିବା ଏହାର ପ୍ରଭାବ ରହିବ। ଗ୍ରାଜୁଆଲି ଆମେ ଦେଖିବା, ଯେହେତୁ ଟେମ୍ପରେଚର ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ଗ୍ରାଜୁଆଲି ଟେମ୍ପରେଚର ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଇଏ ତମାମ ଜିଲ୍ଲା ଗୁଡ଼ିକରେ କିଛି କାଂଶରେ ପରିବର୍ତ୍ତନ ଘଟିବ। ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଡେ 2 ପାଇଁ ମଧ୍ୟ ଆପଣ ଦେଖିବେ ଅନେକ ଜିଲ୍ଲା ଗୁଡ଼ିକ ରହିଛି, ୱାର୍ଣ୍ଣିଂ ମଧ୍ୟ ରହିଛି। ତା ସହିତ ଡେ 3 କଥା ଦେଖିବେ ମଧ୍ୟ ସେଇଭଳି ଭାବରେ କିଛି ପରିବର୍ତ୍ତନ ଘଟିବା ପାଇଁ ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ କିଛି ଜାଗାରେ ମଧ୍ୟ କାଳବୈଶାଖୀର ୱାର୍ଣ୍ଣିଂ ମଧ୍ୟ ରହିଛି, କିନ୍ତୁ ଏସବୁ ଭିତରେ ଯେ ପାଗ ଗୋଟିଏ ପରିବର୍ତ୍ତନ ହୋଇପାରେ ବୋଲି ଏଭଳି କିଛିଟା ଅନୁମାନ କରାଯାଉଛି ଏବଂ ଏ ଖରାରୁ ଆଶ୍ୱସ୍ତି ମିଳିପାରେ। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।